ନମସ୍କାର, ଜୁହାର। ଗଲା 17 ତାରିଖ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରନ୍ୟା ଲଲିତ ସାହୁର ମୃତ୍ୟୁ ଘଟଣା ଦିନକୁ ଦିନ ଭିନ୍ନ ଭିନ୍ନ ପ୍ରକାର ମୋଡ଼ ନେଉଛେ। ତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମ୍ବଲପୁରରେ ଓଡ଼ିଶା ସାଂସ୍କୃତିକ ସମାଜର ଗୋଟେ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ସେନେ ସାମ୍ବାଦିକମାନଙ୍କର ପ୍ରଶ୍ନର ସେ ଉତ୍ତର ଦେଇଥିଲେ। ସେ ଯାହା କହିଥିଲେ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଛନ୍, ବିରୋଧୀମାନଙ୍କର ଏଇଟା ଗୋଟେ ତାଙ୍କ ବଦନାମ କରବାର୍ ଲାଗି ଷଡ଼ଯନ୍ତ୍ର ହେ, ଆଉ ଆଇନ ତାର ବାଟରେ ଯିବା ବୋଲିକିରି ସେ ତାଙ୍କର ବକ୍ତବ୍ୟରେ, ସଂକ୍ଷିପ୍ତ ବକ୍ତବ୍ୟରେ ଏଇ କଥା କହିଥିଲେ ଯେ ଆଇନ ତାର ବାଟରେ ଯିବା, ମୁଇଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେ, ବିରୋଧୀ ମୋତେ ବଦନାମ କରବାର୍ ଲାଗି ଚକ୍ରାନ୍ତ କରୁଛନ୍। ତ ବିରୋଧୀର ଅଭିଯୋଗ, ଯଦି ଆଇନ ତାର ବାଟରେ ଯାଉଛେ ତ ଫେର୍ କାଁ କରି ବିରୋଧ ହେ? ତ ଆଇନ ତାର ବାଟରେ ନାଇଁ ଯାଇ ବୋଲେ ବିରୋଧୀ କହୁଛନ୍ ଯେ ରାତି ଅଧିଆ ପୋଷ୍ଟମର୍ଟମ୍ ହେବାର୍, ଶବ ଇନକ୍ୱେଷ୍ଟ ହେବାର୍, ତ ବିଭିନ୍ନ ଘଟଣାକ୍ରମକେ ନେଇକରି ବିରୋଧୀ ମାନେ ପ୍ରଶାସନକେ ଘେରବାର୍ ଲାଗି ନୀତିଦିନ ଗୋଟେ ଗୋଟେ ତାଙ୍କର ଉଦ୍ୟମ ଜାରି ରଖିଛନ୍। ଆଜି ପ୍ରେସମିଟ୍ କଲେ, କାଲି ଥାନାରେ ତାଙ୍କର ଧାରଣା ଅଛି। ତ ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ନବ ଦାସଙ୍କର ଇ ସ୍ପଷ୍ଟୀକରଣ ତାଙ୍କୁ କେତେ ସନ୍ତୁଷ୍ଟି ଦେବା, ସେଟା ଆଗେ ସମୟ କହିବା। କିନ୍ତୁ ଏଇ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛେ ଏବଂ ଏ ଘଟଣା ଆଗକେ ଆଉ କାଁ ମୋଡ଼ ନେବା, ସେଟା ବି ସମୟ କହିବା। କିନ୍ତୁ ବର୍ତ୍ତମାନ ଏଇଟା ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ହେଇଛେ। ଏ ଘଟଣା ପ୍ରକୃତ ଘଟଣା କାଣା ହେ, ସେ ଘଟଣା ଉପରେ ପର୍ଦ୍ଦା ହଟବାର ବହୁତ ଆବଶ୍ୟକ ହେ ବୋଲିକିରି ବିରୋଧୀ ରୀତିମତ ତାଙ୍କର ଉଦ୍ୟମ ଚଲେଇଛନ୍। ବିଜେପି ଆଉ କଂଗ୍ରେସ ବି ବର୍ତ୍ତମାନ ଅଣ୍ଟା ଭିଡ଼ୁଛେ ଯେ ଆଗାମୀ ଦିନରେ ସେ ବି ତାର ଆନ୍ଦୋଳନ ପନ୍ଥା ଗ୍ରହଣ କରବା ବୋଲି। ତ କାଣା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶୁଣୁନ୍ ସେ କାଣା କହିଛନ୍ ଏ ବିଷୟ ନେଇକି।
ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଉଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି।
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ। ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଉଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି।
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ।